ଲୋକଙ୍କୁ କରୋନା ପାଇଁ କରାଗଲା ସଚେତନତା। ଆଜି ଗୋଟିଏ ଦିନରେ ବାଲିକୁଦା ଛକ, ଚାରିନଙ୍ଗଲ ବଜାର ଓ ବାଲିଚନ୍ଦ୍ରପୁର ବଜାରରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷଙ୍କୁ ମାସ୍କ ବଣ୍ଟନ କରାଯିବା ସହ କରୋନା ପାଇଁ ସଚେତନତା କରାଯାଇଥିଲା। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ଥାନାର ମୁଖ୍ୟ ତଥା ଥାନା ଅଧିକାରୀ ସୁକାନ୍ତ କୁମାର ପାତ୍ରଙ୍କ ସହ ଅନ୍ୟ କର୍ମଚାରୀଗଣ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ନିରପେକ୍ଷ ଖବର, ନବ୍ୟ ପିଢ଼ିର ସ୍ୱର।